ପଛରେ ଖାଲି ଲେଫ୍ଟ ଲେଗରେ ମାରିବାକୁ ପଡେ, ରାଇଟ୍ ଲେଗରେ ମାରିଲେ ହବନି ଖାଲି।
ଏଇଟା ହେଲା ସବୁଠୁ ଦୁଃଖର, ବାସନ ଧୋଇବାକୁ ପଡ଼ିବ। ବି କର୍ଣ୍ଣଫ୍ଲାୱାର 2 ଚାମଚ, ବେଶୀ ନାହିଁ, 2 ଚାମଚ କର୍ଣ୍ଣଫ୍ଲୋର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସବୁ ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ବି ଥିବେ। ଆଉ ଖାଲି ଭଲରେ ରହିଲେ ହେବନି, ସବୁବେଳେ ମାନେ ମନରୁ ଖୁସିରେ ରହିବା ବି ଦରକାର ନା। ତ ଖୁସିରେ ରହିଲେ ହିଁ ମାନେ ଭଲରେ ରହିପାରିବେ। ପ୍ରବଚନ ଥିଲା ସକାଳୁ ସକାଳୁ ଏଇଟା ଗୋଟେ, ନାଇଁ କି? ଆଉ ଆଜି ହେଲା ଶନିବାର, ଏବେ ବାଜିଲାଣି 10ଟା। ସବୁ ଘର କାମ ସରିଲା ପରେ ମାନେ ଏବେ ମୁଁ ଯିବି ମାନେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ଚୁଡ଼ା ସନ୍ତୁଳା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ତ ଚୁଡ଼ା ସନ୍ତୁଳା ଯାଇକି ବନେଇବି। ଆଉ ସକାଳୁ ସକାଳୁ ଦେଖନ୍ତୁ ଆଙ୍କର ଏଠି ଚାଲିଲାଣି କ'ଣ ଫୁଟବଲ ଗୋଟେ ମାନେ
ଜୟ ଜଗନ୍ନାଥ।
ତୁ ସମସ୍ତେ କହିଦେ ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହସୁ ଦେଖୁନା, ହ୍ୟାଲୋ ସେ କହୁଛି।
ସେ ଗୋଲକିପିଂରେ ବ୍ୟସ୍ତ ଅଛି ଅବିକା, କହିଲା ମୁଁ ଗୋଲକିପିଂ ଟ୍ରିକ୍ ଶିଖୁଛି।
ଖେଳୁଛି କିନ୍ତୁ ଦେଖୁନା କେମିତି ଖେଳୁଛି। ଆକ୍ଚୁଆଲି ସେ ଯେଉଁ ଫୁଟବଲଟା ବିଶ୍ୱଜିତ ଖେଳନ୍ତି, ଆଗରୁ ବହୁତ ଯାଆନ୍ତି ଖେଳିବା ପାଇଁ, କୋଭିଡ଼ ପାଇଁ ଖେଳ ଖେଳ ସବୁ ବନ୍ଦ। ତ କାଲି ଉପରେ ସେଟା ଥିଲା କବର୍ଡ଼ରେ, କାଲି ବିଶ୍ୱଜିତ ବାହାର କରିଦେଇଛନ୍ତି। ତାକୁ ଗୋଟେ ପମ୍ପ ବି ଦିଆଯିବ କି ନରମ ଅଛି, ଗୋଟେ ପମ୍ପ ନାହିଁ ସେଥିରେ, ବାହାର ପମ୍ପ ନେଇ ଦେବ। ମାନେ ସାଉଣ୍ଡ କରୁଛି, ମାନେ କଥା ଯିଏ ହେଲା ବେଳକୁ ଘରେ ମାନେ ଷ୍ଟାର୍ଟ ହେଇଯାଉଛି ସବୁ ଚିଲେଇବା। ଆଜି ପଖାଳ ହବ, ତୁ ଖାଇବୁ? ହଁ, ସେ ଖାଇବ।
ତମେ ପଖାଳ ଖାଇବ?
ତ ସେ ବଲ୍ଟାକୁ ଧରିକି କାଲି ବିଶ୍ୱଜିତ କହିଲେ ମୁଁ ସେ ବଲ୍ଟା ବାହାର କରେ, ଖେଳି ତ ହଉନି, କୋଭିଡ଼ କେସେସ୍ ପୁଣି ବଢ଼ିଲାଣି ଆଉ ଥରେ, ଖେଳି ତ ହଉନି। ତ ପିହୁ ପାଇଁ ବାହାର କରିଦିଏ, ପିହୁର ମୋର ବସି ଘରେ ଖେଳିବା। ତ ହଁ।
ଆଜି ମତେ ବଲ୍ ଦଉନି। କାଲି ମତେ ବଲ୍ ଦଉନି।
ହଁ, କାଲି ତ ବଲ୍ ଦଉନି ପୁରା। ବିଶ୍ୱଜିତ ମାନେ ବଲ୍ଟା ନେଇକି ରଖିଛି, ମାନେ ସେଇ ଖେଳିବ, ମାନେ ପାଗଳ ଭଳିଆ। ଦେଖୁଛି ଆପଣ ସେ କେମିତି ହଉଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ସେ କେମିତି ହଉଛି। ଖେଳିଦେଲୁ ଟିକେ, ତାପରେ ଗୋଡ଼ରେ ଧରି ମାରିଲେ ତ ବାପା, ସେ କେମିତି ହଉଛି ଦେଖ ତାକୁ ଟିକେ।
ଗୋଲକିପିଂ କରିବ ସେ କହୁଛି, ମୁଁ ଗୋଲରେ ମାରିବିନି।
ଆଜି ପଖାଳ ହବ, ପଖାଳ କିଏ ଖାଇବ ମାମା? ପିହୁ?
କିଏ ପଖାଳ କିଏ ଖାଇବ କହିଦିଅ।
ଜାଜା ମାମା, ସେ କହୁଛି ଜାଜା ମାମା, ମୋର ସିଝା ଖାଇବି ମୁଁ।
ତମେ ସିଝା ଖାଇବ ଖାଲି?
ସେ ବଲ୍ଟା ମାନେ ଫୁଟବଲଟା ଟିକେ ପମ୍ପ ନାହିଁ, ତାକୁ ଛିଡ଼ା କଲେ ଦେଖିବେ କିନ୍ତୁ ଗୋଇଠା ମରିଯିବ ସେ।
ଦେଖିଆ।
ପାଗଳ ହେଇଯିବ ଗୋଇଠା ମାରିଦେଲେ। ହଁ, ସେଇଭଳିଆ ହିଁ ଖେଳନ୍ତି। ମାରିଦି ଗୋଇଠା ମାରିଲୁ। ଏ ତାର ପୁରା ଖୁସି, ଶୋଇକି ଉଠି ଖାଇଦେଇକି ଏଇଠି ଚଲେଇଛି ନାଟକ ଆଉ ସକାଳୁ ସକାଳୁ। କଣ?
ପଛରେ ଖାଲି ଲେଫ୍ଟ ଲେଗରେ ମାରିବାକୁ ପଡେ, ରାଇଟ୍ ଲେଗରେ ମାରିଲେ ହବନି ଖାଲି।
ହଁ, ସେ ରାଇଟ୍ରେ ମାରୁଛି, ଶିଖିନି ନା। ତାକୁ ଛିଡ଼ା କରିଦଉନ, ଝୁଲେଇ ଦିଅ ଟିକେ, ଝୁଲେଇଲା ଭଳିଆ କରିଦିଅ, ଦେଖି ସେ ମାରିବ। ଆରେ ଆରେ, ଏଇଠି ନିଅ, ହେଇ ନିଅ, ମାର। ହୁଁ, ସେ ପୁରା ଦୌଡୁଛି ପୁରା।
ବଲ୍ ପଳେଇଲା, ବଲ୍ ପଳେଇଲା, ବଲ୍ ପଳେଇଲା।
ତ ଚାଲ, ମୁଁ ଯାଇକି ବନେଇଦିଏ ଚୁଡ଼ା ସନ୍ତୁଳା। ମାମା, ତୁ ଚୁଡ଼ା ସନ୍ତୁଳା ଖାଇବୁ? ହଁ।
ଏଇଟା ମୋ
ସେ ତା ଗାଡ଼ିରେ ବସିବ। ମୋ ତେଲଟା ପୁରାପୁରି ଗରମ ହେଇଗଲାଣି, ମୁଁ ଟିକେ ବାସ୍ ଜିରା ପକେଇ ନେଉଛି। ଏଇଠି ରହିଲା ମୋ ଲଙ୍କାଗୁଣ୍ଡ। ଆଉ ଏଇଠି ଦେଖନ୍ତୁ ଚାଲିଛି ମାନେ ଇଟିକିଲି ମିଟିକିଲି ଚାଲିଛି ଖେଳିବା। ଲଙ୍କା ଟିକେ, ପିଆଜ, ରହିଲା ମୋ ଭୃସଙ୍ଗ ପତ୍ର। ଚାଲିଛି ତମମାନଙ୍କର ଇଟିକିଲି ମିଟିକିଲି।
ଶିଖୁଛି।
ପିହୁ ତୁ ତ ଇଟିକିଲି ମିଟିକିଲି ଖେଳୁଛୁ।
ଦେଖ ଏଇଠି, ହେଇଠି।
ଇଟିକିଲି ମିଟିକିଲି ଦେଖ।
ଇଟିକିଲି ମିଟିକିଲି, ତମେ ଆଇଲ, ସେଠି ଡିଷ୍ଟର୍ବ ହେଇଗଲା।
ହଉ ହଉ, ମୁଁ ଯାଉନି।
ଚପଲ ଗଲା ଦୌଡ଼ିଲାଣି।
କଣ ଦାଦା ଯା ଯା, କଣ ଦାଦା ଦାଦା?
ମାମା ଖାଇବ?
ଏଇଟା ରହିଲା କୋବି ଆଉ ଆଳୁ। ଯାହା ବି ତ ପରିବା ମିଶେଇଲେ ବଢ଼ିଆ ଲାଗେ। ମୁଁ ଟିକେ ଏମିତି କୋବି ଆଳୁ ପକେଇ ଦିଏ, ମୋତେ ବଢ଼ିଆ ଲାଗେ। ଏଇଟା ରହିଲା ଫ୍ରୋଜେନ୍ ମଟର। ମାନେ ମୁଁ ଟିକେ ଫ୍ରୋଜେନ୍ ଫ୍ରିଜ୍ ରଖିପାରିବନି, ସେଗୁଡ଼ା ୟୁଜ୍ କରେ, କାହିଁକିନା ବହୁତ ଦିନ ରହିପାରିବ, ଛଡ଼େଇବାକୁ ବି କଷ୍ଟ ନୁହଁ।
Clap, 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 clap.
ଚାଲିଛି ତାର କ୍ଲାପ୍ କ୍ଲାପ୍ କ୍ଲାପ୍।
Clap,
ତୁ ଖାଇବୁ ଚୁଡ଼ା ସନ୍ତୁଳା ପିହୁ?
ଟିକେ କ୍ଲାପ୍ କରିଦେଲ।
ଚୁଡ଼ା ସନ୍ତୁଳା କି ଖାବ?
ଟିକେ କ୍ଲାପ୍ କରିଦେଲ।
ଇଏ ଖାଇବ ଚୁଡ଼ା ସନ୍ତୁଳା?
Clap.
Clap clap clap.
ଟାଲି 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 ଟାଲି, କ୍ଲାପ୍ କ୍ଲାପ୍ କର, କ୍ଲାପ୍ କ୍ଲାପ୍ କ୍ଲାପ୍।
ଆଜ୍ଞା, କ୍ଲାପ୍ କ୍ଲାପ୍।
ହେଇତ ଅନେଇ, ହେଇତ ହେଇତ, କାଇ କାଇ କାଇ, ହେଇତ କାଇ।
କହ ମାମାକୁ କ୍ଲାପ୍।
ହେଇତ କାଇ? Where is Pihu? Pihu କାଇ? ହେଇତ, ସେ ବି କହୁଛି ଦେଖ, ହେଇତ। ପୁରାପୁରି ଏବେ ଭାଜି ହେଇଗଲାଣି ମୋର। ଚୁଡ଼ାଟା ଧୋଇକି ରଖିଛି ଏଠି। ଧନିଆ ପତ୍ର। ଲାଷ୍ଟରେ ମୁଁ ଏଠି ଆଡ଼୍ କରିଦେବି କିଛି ମ୍ୟାଗି ମସଲା। ମ୍ୟାଗି ମସଲା ପକେଇଲେ ଚୁଡ଼ା ସନ୍ତୁଳାଟା ବହୁତ ଟେଷ୍ଟି ଲାଗେ। ଟିକେ ରାଗ ଲାଗିବ, ନହେଲେ ବହୁତ ଟେଷ୍ଟି ବି ଲାଗିବ। ଏ ମ୍ୟାଗି ମସଲାଟା ମୁଁ ସବୁ ଜିନିଷରେ ଏମିତି ଆଡ଼୍ କରିଦିଏ, ମୋତେ ଭାରି ବଢ଼ିଆ ଲାଗେ। ହେଇଗଲା ରେଡ଼ି ମୋର ଚୁଡ଼ା ସନ୍ତୁଳା। ତ ଖାଇବା ସରିଗଲା। ଆଉ ଖାଇବା ସରିଲା ପରେ ଏଇଟା ହେଲା ସବୁଠୁ ଦୁଃଖର, ବାସନ ଧୋଇବାକୁ ପଡ଼ିବ। ଆମ ଭିତରେ କାମ ଡିଭାଇଡ଼ ହେଇଯାଇଛି। ମୁଁ ସକାଳ ଟାଇମ୍ରେ ବାସନଟା ଧୁଏ ଆଉ ବିଶ୍ୱଜିତ ଧୁଅନ୍ତି ଦ୍ୱିପହରେ ଖାଇସାରିଲା ପରେ, ଲଞ୍ଚ ଖାଇସାରିଲା ପରେ ଯାହା ବାସନ ଧୁଏ ବିଶ୍ୱଜିତ ଧୁଅନ୍ତି। ଆଉ ଏବେ ତାଙ୍କୁ ଗୋଟେ କାମ ଦିଆହେଇଛି, ମାନେ ମୁଁ ବାସନ ଧୋଇବି, ଏବେ ତାଙ୍କୁ ଦେଇ ଦିଆହେଇଛି। ମାନେ ମୁଁ ସେଟା ରେଗୁଲାର କରୁଥିଲି, ପିହୁକୁ ତେଲ ଲଗେଇ ଦେଉଥିଲି। ତ ଏବେ ସିଏ ଲଗେଇବେ ପିହୁକୁ ତେଲ, ମୁଁ ତ ଗାଧେଇ ଦେବି। ଗାଧେଇଲା ପରେ ଭାବୁଛି ଆଜି ଟିକେ ଚୁଟିରେ ତେଲ ଲଗେଇବି, ବହୁତ ହି ମାନେ ଡ୍ରାଏ ହେଇଗଲାଣି। ତମେ ଲଗେଇବ କି ତେଲ ଅଛି?
ହଁ।
ହୁଁ, ତ ତେଲ ନ ଲଗେଇଲେ ହବନି ନା, ବହୁତ ମାନେ ଡ୍ରାଏ ଡ୍ରାଏ ଲାଗିଲାଣି ଚୁଟିଟା। ତେଲ ଲଗେଇବୁ ମା? ତ ନେଇ ଆସିଛୁ ସବୁ ଏଠି।
ସେ ଟିକେ ରେଡି ହଉଛି ତେଲ ଲଗେଇବା ପାଇଁ ସେ।
ସରି ମାମା, ତ ଡାଡା ତେଲ ଲଗେଇଦେବେ।
ମାମା ରେଡି ହେଲେଣି। କହ ଟିକେ ମୁଁ ଟିକେ ମସାଜ ଖାଇକି ଟିକେ ରେଡି ହେଇକି।
ତାକୁ ବେଶୀ ମାରିଦବନି ଭଲ କି। ଆରେ ବିଶ୍ୱ ତାକୁ ଯେତେବେଳେ ତେଲ ମାରନ୍ତି, ଏତେ ଭଲ କି ତେଲ ମାରନ୍ତି ଯେ ଶୋଇ ପଡ଼େ ତେଲ ମାରୁ ମାରୁ।
କହିଲି ମୁଁ ଭଲସେ ଟିକେ ମସାଜ ଖାଇକି ଟିକେ ମୁଁ ଯାଉଛି ମାମା।
ତମେ ତେଲ ମାରିଦିଅ, ବାସନ ଗୁଡ଼ା ଧୋଇଦିଏ, ତାପରେ ତାକୁ ଗାଧେଇ ଦେବା।
ହଁ।
ତ ଏଇଠି ସବୁ ବାସନ ଫାସନ ଧୋଇ ସାରିଲିଣି। ତାପରେ ପିହୁ ଏବେ ଶୋଇପଡ଼ିଲା, ତା କାମ ସରିଗଲା। ତା କାମ ସରିଗଲେ ଗୋଟେ ବଡ଼ କାମ ସରିଯାଏ। ତାପରେ ଆଜି ତାର ଡ୍ରେସ୍ ଧୁଆ ହବ। ତ ଏଇଠି ବିଶ୍ୱ ଡିଭାଇଡ଼ କରୁଛନ୍ତି, ମାନେ ତାର ସେ ଯେଉଁ ଡ୍ରେସ୍ ଗୁଡ଼ା ସବୁ ଅଲଗା, ଆଉ ସେପଟେ ସବୁ ତାର ସେ ଯେଉଁ ରୁମାଲ ଗୁଡ଼ା, ସେଇ ଯେଉଁ ତାର ଗାଧେଇବା ସେ ଯେଉଁ କ'ଣ ସେଗୁଡ଼ା ଟାୱେଲ, ସେଇ ବାଥ ଯେଉଁ ଇଏ ମ୍ୟାଟ୍ ଗୁଡ଼ାକ, ସେଗୁଡ଼ା ସବୁ ଗରମ ପାଣିରେ ମାନେ ମୁଁ ପକେଇ ଦିଏ ସର୍ଫରେ, ତାକୁ ଟିକେ ହାଲକା କାଚି ଦେଇ, କାହିଁକି ସେଟା ଯେଉଁ ତେଲ ତେଲ ହୁଏ ନା, କାହିଁକି ଏଗୁଡ଼ା ସବୁବେଳେ ସେ ଏମିତି ଘଷିକି ଗାଧାଏ।
ଟାୱେଲ, ବାଥ ମ୍ୟାଟ୍ ସବୁ।
ଆଉ ଡ୍ରେସ୍ ଗୁଡ଼ା ଡାଇରେକ୍ଟ ୱାସିଂ ମେସିନ୍ରେ ପକେଇ ଦିଏ। ତ ଏସବୁ ଡିଭାଇଡ଼ ହେଉଛି। ତାପରେ ଅଧା ୱାସିଂ ମେସିନ୍ରେ ଭେଦା ଯିବ, ସଫା ହେବ। ତାପରେ ଏଗୁଡ଼ା ସବୁ ସଫା ହେଇସାରିଲା ପରେ ଟିକେ ଟିକେ ହାତରେ ତେଲ ତେଲ ରହୁଛି ନା ଏଗୁଡ଼ା, ତାପରେ ପକାଯିବ। ତାହେଲେ ସେପଟୁ ଟିକେ ତେଲ ଥିଲା।
ତାର ସବୁ ଚୁମୁଡୁ ଚୁମୁଡୁ ସକ୍ସ ତାର।
ହଁ, ଇଏ କରିଦିଅ, ମୁଁ ନେଇ ପକେଇଦେବି ତା ଭିତରେ।
ହଁ।
ଏଇଠି ଅଧା ସର୍ଫରେ ପକେଇଦେବା, ଅଧା ଇଏରେ। ସିଏ ଶୋଇପଡ଼ିଲେ ଟିକେ ଶାନ୍ତି। ତାପରେ ପକେଇଦେଲା ପରେ ଟିକେ ତେଲ ମାରିବି ବୋଲି ଚୁଟିରେ, ମାନେ ଏତେ ଲେଟ୍ ହେଲାଣି, ତେଲ ଟିକେ ମାରିବି, ତାପରେ ଯାଇକି ପଖାଳଟା ବସେଇବି। ତାପରେ ଆମେ ଖାଉ ଖାଉ 2ଟା ହେଇଯିବ। ପିହୁ ବି ଖାଇବ ଉଠିକି। ପକେଇ ଦିଅ ସବୁ, ଏକା ସାଙ୍ଗେ ପକେଇ ଦିଅ, ଅଲଗା କରିଦିଅ ସବୁ।
ସବୁ ଅଲଗା ହେଇଯାଇଛି।
ଯାହା ହଉ, ଆଉ କିଛି ଅଛି?
ନା।
ସରିଲା ନା? ଆଉ ମୁଁ ପିହୁର ଡ୍ରେସ୍ ସଫା କଲାବେଳେ ଏଇ ଯେଉଁ ହିମାଲୟର ଗୋଟେ ଆସୁଛି, ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି। ଏଇଟା ବହୁତ ବଢ଼ିଆ ଲିକ୍ୱିଡ଼ ଡିଟର୍ଜେଣ୍ଟଟା। ଏଇଟା ପିଲାଙ୍କ ପାଇଁ ବହୁତ ହି ବଢ଼ିଆ, ମାନେ କିଛି ବି ଏଥିରେ କେମିକାଲ ନାହିଁ, ପାରାବିନ୍ ଫ୍ରି, ସଲଫେଟ୍ ଫ୍ରି ଏମିତି ଲେଖା ହେଇଛି, ନୋ ହାର୍ମ କେମିକାଲ ସେଠି ବି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ସେଟା ପିଲାଙ୍କ ପାଇଁ ବହୁତ ଭଲ, ତ ମୁଁ ଏଇଟା ହିଁ ୟୁଜ୍ କରେ ତା ପାଇଁ। ଆଉ ସେଗୁଡ଼ା ଯେଉଁ ରହିଲା ଦେଖୁଛନ୍ତି ଆପଣମାନେ, ସେଗୁଡ଼ା ସବୁ ମାନେ ସର୍ଫରେ ସଫା ହୁଏ। ସେଟା ବହୁତ ତେଲ ନା, ଏଥିରେ ନର୍ମାଲ ଇଏରେ ଲିକ୍ୱିଡ଼ ଇଏରେ ସଫା ହେବନି ଟୋଟାଲି। ଆପଣମାନେ ଦେଖୁଥିବେ ଏଇଟା ଯେଉଁ କମ୍ଫର୍ଟ ଆମେ ପକଉ, ଆମ କମ୍ଫର୍ଟ ବି ଅଛି, ପକେଇ ପାରିବେ, ଯେଉଁଟା ନର୍ମାଲ କମ୍ଫର୍ଟ ଆସେ। ଆଉ ଗୋଟେ ଛୁଆଙ୍କ ପାଇଁ ସ୍ପେଶାଲି ଏଇ କମ୍ଫର୍ଟଟା ଆସୁଛି। ଏଇଟା ପକେଇଲା ପରେ ବଢ଼ିଆ ବାସ୍ନା ହୁଏ, ମୋତେ ତ ବହୁତ ହି ପସନ୍ଦ ଏଇଟା। ଏଇଟା ବେବିମାନଙ୍କ ପାଇଁ ସ୍ପେଶାଲ କ'ଣ ବାହାରିଛି କେଜାଣି, କ'ଣଟା ଡିଫରେନ୍ସ ମୁଁ ତ ଜାଣିନି, କିନ୍ତୁ ବହୁତ ହି ବଢ଼ିଆ ସ୍ମେଲ୍ ଆସେ। ଏଇଟା ସଫା ହେଇସାରିଲା ପରେ 10-15 ମିନିଟ୍ ଥିବ, ଲାଷ୍ଟ ଯେତେବେଳେ ଶୁଖେଇବ ତ ଏଇଟାକୁ ପକେଇଦିଏ।
ଆମ୍ବ ଅଦା ଆଉ ଲଙ୍କାକୁ ମୁଁ ଏଠି ଛେଚିଛି। ଭାତ ମୋର ହେଇଗଲାଣି। ତ ଏଇ ଗରମ ଗରମ ଭାତରେ ହିଁ ତାକୁ ପକେଇଦେଲେ ଘଣ୍ଟେ 2 ଘଣ୍ଟା ରହିଗଲେ ବଢ଼ିଆ ବାସିବ। ଆକୁ ଜଣେ ତେଲରେ ଭାଜିକି ପକାନ୍ତି, କିନ୍ତୁ ମୁଁ ଏମିତି କଞ୍ଚା ପକେଇଦିଏ, ମୋତେ ଭଲ ଲାଗେ। ଆଉ ସେଥିରେ ମୁଁ ଏମିତି ଡାଇରେକ୍ଟଲି ଦହି ବି ଏମିତି ଏବେଠୁ ଆଡ଼୍ କରିଦିଏ। ଆଉ ଏଇଠି ପୋଡ଼ା ହେଇକି ବି ରେଡ଼ି ହେଇଯାଇଛି ଯେ ବିଲାତି ବାଇଗଣ ବଢ଼ି ଟିକେ ମାନେ ପୋଡ଼ି ଦେଇଛି। ଗାଧେଇକି ଆସିଲେ ଯାଇକି ମୁଁ ଇଏ କରିବି, କଲରା ଆଳୁ ଚିପ୍ସ କରିବି ଆଉ ମିକ୍ସଚରଟା ଛେଚା ହବ। ତମେ ମିକ୍ସଚର ଛେଚିଦେବ? ଆଚ୍ଛା ହଉ। ପୁରା ରେଡ଼ି ହେଇଗଲା। ତାକୁ କଭର କରିଦେଲେ ବାସ୍, ପୁରା ପାଗିଯିବ ଆସିଲା ବେଳକୁ। ଏଇଠି ଆଉ ଜଣକୁ ଦେଖନ୍ତୁ, ମାନେ କ'ଣ କରୁଛି। ବିଶ୍ୱ ପୂଜା କରୁଛନ୍ତି। ଇଏ ଚାଲିଛି ଦେଖନ୍ତୁ, ଏ ଠାକୁର ପୂଜା ଚାଲିଛି ଦେଖିଲ। ତାକୁ ଚନ୍ଦନ ଦେଇ ସାରିଲାଣି ଆଜି?
ସେ ରେଡି ପୁରା।
ସେ ଖାଲି ମାନେ ଜଗି ବସି ଠାକୁର ଘରକୁ କେମିତି ଯିବ। ତ ଫାଇନାଲ ଗାଧେଇ ପଡ଼ିଲି। ଏବେ କ'ଣ ହେଲା ନା ଥଣ୍ଡାଟା ପଳେଇଲାଣି ନା, ଟିକେ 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 ଗରମ ବି ହେଲାଣି। ଆଉ ଗୋଟେ ଏଇଠିକୁ ଦେଖନ୍ତୁ।
ଠିକ ଖେଳୁଛି।
ତାକୁ ପୁରା ଭୋକ ଲାଗିଲାଣି ଜୋରସୋରରେ। ମୁଁ ତ ଖାଇବା ରେଡ଼ି କରିଦେବି ଟିକେ, ତାପରେ ତୁ ଖାଇବୁ। ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଗାଧେଇ ସାରିଲା ପରେ କେତେ ଶାନ୍ତି ଲାଗୁଛି। ତମେ ସବୁ କରିଦେଇଛ? ମିକ୍ସଚର ଛେଚି ଦେଇଛ?
ସବୁ ରେଡି।
ଆଚ୍ଛା ଠିକ୍ ଅଛି। ଓଲୋ ମା, ଖାଇବା ଖାଇବା। ତ ଏଇଟା ରହିଲା ପିହୁର ଖାଇବା। ତା ଖାଇବାଟା ରେଡ଼ି କରିଦେଇଛି, ମାନେ ତାକୁ ଏଇ ଟାଇମ୍ରେ ଖିଚୁଡ଼ି ଦିଏ ବନେଇକି। ତ ଏଇଠି ପୁରା ଘିଅ ପକେଇ ଦେଇଛି, ଗରମ ବି ଟିକେ ସେ ଖାଇଦେବ। ସେ ଖାଇସାରୁ ଦେଇକି ଆମେ କଲରା ଭାଜି ଖାଇବା। ହଁ।
ହଁ।
ଆଚ୍ଛା ହଉ। କିଏ ଖାଇବ ମାମା ଏଇଟା? କିଏ ଖାଇବ ଏଇଟା?
ଆମ ପିହୁ ଖାଇବ।
ଏଇଟା କିଏ ଖାଇବ? ଭୋକ ଲାଗିଲାଣି ମୋ ଧନକୁ। ଏଇଟା କିଏ ଖାଇବ?
କିଏ ଖାଉ ଖାଉ ଖାଇବେ?
କିଏ ଖାଉ ଖାଉ କରିବ ଭାତ ଖିଚୁଡ଼ି? କିଏ ଖାଇବ?
ମାମା।
ସେ କେତେ ଖାଇବ କଣ ନେଲାଣି, ଭୋକ କଲାଣି। କିଏ ଖାଇବ?
ମାମା ଖାଇବ।
ସେ ଅନୁ ଦେଖ ଖାଇବ। ତ ଏଇଟା ପୁରା ଏମିତି କାଟି ଦେଇଛି। ଏଇଟା ପୁରା ପତଳା ପତଳା କରି କଟା ହେଇଥିଲା। ତା ପିତା ପାଣି ଗୁଡ଼ା ଯେଉଁ ଲୁଣ ପକେଇ ଭେଦେଇଥିଲି, ଏଇଟା ମୁଁ ପୁରାପୁରି ମାନେ ଚିପୁଡ଼ି ବାହାର କରିଦେଇଛି। ଏଥିରେ ବହୁତ ଲୋକ ବେସନ ପକେଇକି ବି ଛାଣନ୍ତି, ଭଲ ଲାଗେ। ମୋତେ ଟିକେ ବେସନ ଭଲ ଲାଗେନି। ତ ଏଇଥିରେ ମୁଁ କ'ଣ କରିବି, କର୍ଣ୍ଣଫ୍ଲାୱାର 2 ଚାମଚ, ବେଶୀ ନାହିଁ, 2 ଚାମଚ କର୍ଣ୍ଣଫ୍ଲୋର୍। ଆଉ ସେଥିରେ ଯେଉଁ ଚାଉଳ ଗୁଣ୍ଡ, ତ ରାଇସ୍ ଫ୍ଲୋର୍ କହୁଛନ୍ତି, ଚାଉଳ ଗୁଣ୍ଡ, ଏଇଟା ପକେଇଲେ ଟିକେ ବେଶୀ ମାନେ କୁଡ଼କୁଡ଼ିଆ ଲାଗିବ, ଭଲ ଲାଗେ, କ୍ରିସ୍ପି ବନିବ, ବହୁତ ଭଲ ବନିବ। ଚାଉଳ ଗୁଣ୍ଡ 3 ଚାମଚ ଦେଇଦେବି। ଏଇଟା ରହିଲା ମୋର ଟିକେ ଲୁଣ ଟିକେ। ମୋତେ ଟିକେ ଏତେ ବି ରାଗ ଭଲ ଲାଗେନି, ମିଡ଼ିୟମ୍ ସ୍ପାଇସି ଭଲ ଲାଗେ, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଉଛି। ତାପରେ ଆକୁ ଧୀରେ ଧୀରେ କରିକି, ବେଶୀ ପାଣି ଦେବେନି, ନହେଲେ ଇଏ ହେଇଯିବ, ପାଣିଆ ପାଣି ହେଇଯିବ ନହେଲେ। ଆଥିରେ ସୋଢ଼ା ପକେଇବା ଦରକାର ନାହିଁ, ଏମିତିରେ ହିଁ ପୁରା କୁଡ଼କୁଡ଼ିଆ ହେଇଯିବ, ପୁରା କ୍ରିସ୍ପି କ୍ରିସ୍ପି ବନିଯିବ, ବଢ଼ିଆ ବି ବନିବ। ପୁରାପୁରି ଗରମ ହେଇଗଲାଣି। ଧୀରେ ଧୀରେ କରିକି କରିବି, ମୋତେ ଭାରି ଛାଣିଲା ବେଳେ ଡର ବି ଲାଗେ। ଆରେ ଛଣା ହଉଛି, କିଛି ଡରୁଛୁ କ'ଣ? ଦେଖୁଛୁ କେମିତି ହଉଛି। ତୁ ଖାଇବୁ କଲରା? ତାକୁ ସେଟା କଲରା ଦେଇଦେବା କି ଆଜି? ଖାଇବୁ କଲରା?
ତମେ କଲରା ଖାଇବ ମାମା? ମାମା, ତମେ କଲରା ଖାଇବ? ତମେ କଲରା ଖାଇକି କଲରା ପତିରେ ବାଘ ଦେଖିବ।
କଲରା ପତ୍ରରେ ବାଘ ଥାଇକି?
ହଁ।
କାହାକୁ କୁହନ୍ତି? କୁହନ୍ତି କଥାରେ, କାହାକୁ ଥାଏ ମୁଁ ବି ଜାଣିନି ଆଜି ପର୍ଯ୍ୟନ୍ତ। ଥାଏ?
ହଁ। ଆସ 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 ମାମା।
ତ ବିଶ୍ୱଜିତ ଆଜି ପୁରା ଏଇଠି ମାନେ ଆମେ କଥା ହଉଥିଲୁ ସବୁବେଳେ କି ବାଲକୋନିରେ ଥରେ ଖାଇବୁ ଖାଇବୁ, ଡାଇନିଂ ଟେବୁଲ୍ ଥାଉ ଥାଉ ଆମେ ବାଲକୋନିରେ ବସି ଖାଇବୁ ଆଜି। ତ ସେଇଥିପାଇଁ ଆଣିକି ଲୋକ ଏଇଠି ମାନେ ଦେଖିକି କାଳେ ହସିବେ ବୋଲି ଆମେ ପୁରା ଏଇଠି ମାନେ 2ଟା ମ୍ୟାଟ୍ ପକେଇ ମାନେ କଭର କରିଦେଇଛୁ। ଆସନ 2ଟା ଆଣି ପକେଇ ଦେଇଛନ୍ତି। ଆଉ ଏଇ 2ଟାକୁ ଦେଖନ୍ତୁ। ଓଇ।
ଓଜୋ ମୋଜୋ।
ଓଜୋ ମୋଜୋ, ଓଜୋ ମୋଜୋ, ଦେଖି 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 ମାମା ଦୌଡ଼ୁଛନ୍ତି। ଦେଖ, ଛାନି ମାନି ଦୌଡ଼ିଲେଣି। ଆଚ୍ଛା, ତମେ ଦୌଡ଼ୁଥାଅ, ଆମେ ଆଜି ଏଇଠି ଖାଇବୁ, ତମେ ଦେଖିବ। ତ ଏଇଠି ପୁରା ବନେଇଛନ୍ତି, ବସିକି ଆଜି ଏଇଠି ଖାଇବୁ। ମାନେ ଏଇଠି ଘରକୁ ଆସିବାର 2 ବର୍ଷ ପରେ ମୋତେ ବାଲକୋନିରେ ଫାର୍ଷ୍ଟ ଟାଇମ୍ ପାଇଁ ବସିକି ଖାଇବୁ ଏଇଠି।
ହେଲା ଆଜିର ଖାଇବା ପଖାଳ। ଏଇଟା ଅଛି ବିଲାତି ବାଇଗଣ, ମାନେ ପୋଡ଼ିକି ମାନେ ରଖିଥିଲି। ବିଶ୍ୱ ତାକୁ ଭାଜିଥିଲି, ଆଜି ତ ପୂର୍ଣ୍ଣିମା, ପୋଡ଼ା ଯିବନି, ଭାଜିଥିଲି। ଆଉ ବିଶ୍ୱ ତାକୁ ଚକଡ଼ି ଦେଇଛନ୍ତି।
ଆଉ ବଢ଼ି ବି ପଡ଼ିଛି ଏଥିରେ।
ଏଥିରେ ବଢ଼ି ବି ତମେ ଚକଡ଼ି ଦେଇଛ ନା, ଯେଉଁ ଥିଲା, ଯେଉଁ ମୁଁ ଛାଣିକି ଯାଇଥିଲି। ଆଉ ଏଇଟା ଅଛି ମିକ୍ସଚର ଛେଚା। ଏଇଟା ମୋର ବହୁତ ଫେଭରେଟ୍। ଆକୁ ବିଶ୍ୱ ସବୁବେଳେ ମାନେ ଛାଣ ଇଏ କରନ୍ତି, ଛେଚି ଦିଅନ୍ତି ଭଲ। ଏଇଟା ଆମ କଲରା ଆଳୁ ଚିପ୍ସ ରେଡ଼ି।
ପୁରା ବହୁତ ଜୋର ଭୋକ ବି ହେଲାଣି।
ଖାଇଦିଆ ଆଜି, ଶାନ୍ତିରେ ବସିକି ଟିକେ ପଖାଳ ଖାଇବୁ ଆମେ ଆଜି। ମାନେ ବାଲକୋନିରେ ବସି ଖାଇବାର ଯୋଉ ମଜା, ମୁଁ ଦେଖାଯାଉନି ଠିକ୍ ସେ, ଦେଖାଯାଉଛି ନା? ତ ସେପଟେ ଚୁଟି ଧୋଇଛି ଆଜି ମୁଁ।
ଆମ୍ବ ଅଦା ସାଙ୍ଗରେ ଯୋଉ
ଆମ୍ବ ଅଦା ଯୋଉ ବାସୁଛି, ମାନେ ଏତେ ଦିନ ପରେ ଶନିବାର ରବିବାର ଆସିଲେ, ଆମେ ବହୁତ ଦିନ ପରେ ବୋଧେ ପଖାଳ ଖାଇଲୁ ନା?
ହଁ, ତଥାପି ବହୁତ ଦିନ ହେଇଗଲାଣି।
ଆଉ ଗୋଟେ ଘରେ ଦେଖନ୍ତୁ କେମିତି ହଉଛି, ଷ୍ଟ୍ରଗଲ୍ କରୁଛି ଏଠିକି ଆସିବ ବୋଲି। ଜମା ଜମା ତତେ ଆଲାଉ ନାହିଁ ଏଠି, ତୁ ଯା ଏଠୁ।
ତମକୁ ବାଲକୋନି ଆଲାଉ ନାହିଁ।
ହୁଁ। ଯେତେ ଯାହା ଖାଅ, ପଖାଳ ଖାଇବାର ଯୋଉ ମଜା ଥାଏ, ତା ସାଙ୍ଗରେ ଯୋଉ ପାଗ ଯୋଗ ବନେଇକି ଏତେ ଭେରାଇଟି। ଆଉ ବିଶ୍ୱଜିତକୁ ଚକଡ଼ା ଚକଡ଼ି ବଢ଼ିଆ ଆସେ। ମୁଁ ସବୁ ଭାଜି ଦିଏ, ଆଜି ପୂର୍ଣ୍ଣିମା ବୋଲି ପୋଡ଼ା ଯିବନି, ଆଉ ସବୁ ମୁଁ ଭାଜି ଦେଇଥିଲି। ତ ସିଏ ଚକଡ଼ା ଚକଡ଼ି ଛେଚା ଛେଚି ବହୁତ ଭଲ କରିଦିଅନ୍ତି। ହଁ, ଜଣେ ଜଣଙ୍କ ହାତରେ ଥାଏ ସେମିତି, ତମ ହାତରେ ଯାଉ ଟିକେ ଦେଖ ଯେମିତି ହଉଛି ସେଠି, ପଖାଳ ଖାଇବ।
ତମେ କଲରା ଖାଇବାକୁ କହିଥିଲ।
ଆପଣ ଦେଖିଥିବେ ସେମିତି ପଖାଳ ଖାଇବ ହଉଛି, ନିଜର ତା ଖାଇବା ସେ ଖାଇସାରିଲାଣି, ପଖାଳ ଖାଇବ। ଶୁଖା ନେଇକି ପିଉ।
ଖଣ୍ଡେ ଖଣ୍ଡେ ଡ୍ରେସ୍, ହଁ।
ଆଜି ସବୁ ତୋରି ସଫା ହେଇଛି, ସବୁ ଶୁଖା ନେଇକି। ହଁ, ଉଠା ଉଠା, ନେଇ ପାଟିରେ ପୁରା ଦେଖ, ସେ କେମିତି କରୁଛି ଦେଖୁନା। ନେଇକି ଶୁଖା।
ଶୁଖା ହବ।
ହଁ, ଶୁଖେଇ ଦେ ତାକୁ, ଦିଅ ଶୁଖାଉ, ନେ ନିଜ କାମ ନିଜେ ଶିଖ।
ଏଇ ଟାୱେଲଟା ତମର, କୁନୁ ଟାୱେଲଟା ଧରିକି ତମ।
କୁନୁ ଟାୱେଲଟା ଶୁଖେଇ ଦେ।
ନା ନା, ଏଇଟା ନାଇଁ, ଏଇଟା ନାଇଁ।
ତାପରେ ତାର ବାଲ୍ଟିଏ ସଫା ହେଇଛି ଆଜି। 2 ସପ୍ତାହର ଆମେ ଏକାଳେ ସଫା କରୁ। ନେଇଯା, ପାଟିରେ ପୁରା ଯାଇନି ତାକୁ, ବସି ପଡୁନ ତମେ ସେଇଠି।
ଆସ ଆସ, ଶୁଖେଇ ଦେଇଛି, ଆସ, ଏଇଠି ଏଇଠି।
ସେଇଠି ଶୁଖେଇବନି, ଉପରେ ଶୁଖେଇବ, ତାରରେ ତାର ସେଠି ଶୁଖିବ। କ'ଣ ଉଡରୁ ଉଡରୁ କ'ଣ ପାଟିଟା କରୁଛୁ, କ'ଣ ପାଇଁ? ହାଁ, କ'ଣ ପାଇଁ? ମୋ କ୍ଲିପ୍ଟାକୁ ତ ଆଜି ଭାଙ୍ଗି ଦେଇଛନ୍ତି 2 ଜଣ ଯାକ ମିଶିକି। ମାନେ ମୋର ଗୋଟେ ହେଡ୍ କ୍ଲିପ୍ଟା ଥିଲା, ମୁଁ ସେ ଚୁଟି ଧୋଇଲା ଯେତେବେଳେ ସେଇଟା କେମିତି ମାରିଦିଏ, ଗୋଟେ ଶୁଖିଯାଏ। କାହିଁକି କ୍ଲଚର୍ ମାରିଲେ କ'ଣ ଶୁଖେନି ନା। ତ ସକାଳୁ ସକାଳୁ କ'ଣ କଲେ, ବିଶ୍ୱ ତା ମୁଣ୍ଡରେ ନେଇକି ଲଗେଇଦେଲେ। ତ ସିଏ କ'ଣ କଲା, ମୁଁ ତାକୁ କ'ଣ କଲି, ଷ୍ଟାଇଲରେ ଲଗେଇବି କ'ଣ, ସିଏ ତାର ଗୋଟେ ଆଡ଼ୁ ଧରିଲା, ଭାଙ୍ଗିଦେଲା କ୍ଲିପ୍ଟାକୁ। ଆଣିକି ଦବ ମୋ କ୍ଲିପ୍। ମୋ ଦୁଇ ତିନିଟା କ୍ଲିପ୍ ଏମିତି ସବୁ ଭାଙ୍ଗିଲେଣି। ବାପ ଝିଅ ମିଶି ମୋ କ୍ଲିପ୍ ଖାଲି ଭାଙ୍ଗୁଛନ୍ତି, ଆଉ କିଛି କାମ ନାହିଁ।
କାନ୍ଦୁ ଦାଦା ସାଙ୍ଗରେ ଯାଇକି ଆଣିବ।
ମୋ ଚୁଟିଗୁଡ଼ା ଶୁଖୁନି। ଖିଆ ପିଆ ଯେମିତି ହେଇଛି, ଲୁଗାପଟା ବି ଆମେ ଶୁଖେଇଦେଲୁ। ନିଦ ମାନେ ଶହେ ଶହେ ଆସିଲାଣି ମାନେ।
ପଖାଳ ଖାଇଲା ପରେ ଯୋଉ ନିଦଟା ଥାଏ।
ପଖାଳ ଖାଇଲା ପରେ ଯାହା ଲାଗେ। କ'ଣଟା ଶୋଇବା ଯିବା।
ସେ ଆଗ୍ରି କରୁଛି, କହୁଛି ହଁ।
ହଁ, ବହୁତ ଜୋରସେ ନିଦ ଲାଗିଲାଣି ମତେ ବା, ଜୋରସେ ନିଦ ଲାଗିଲାଣି ପଖାଳ ଖାଇଲା ପରେ। ସେ ଆମ୍ବ ଅଦା ଛେଚିକି ମାନେ ସେ ଯୋଉ ବାସ୍ନାଟା, ବଢ଼ିଆ ପାଗ ହେଇଥିଲା ନା?
ବହୁତ ବଢିଆ ପାଗ ଯୋଗ ହେଇଥିଲା।
ମାନେ ଆମ ଆଡ଼େ କ'ଣ ପଖାଳଟା ରାତିରେ ରଖନ୍ତି, ସକାଳେ ଖାଆନ୍ତି। ଆମର ସାଙ୍ଗେ ସାଙ୍ଗେ କରିକି ମାନେ 2-3 ଘଣ୍ଟା ମାନେ ରହିଗଲେ ଭାତରେ ସେ ପୁରା ବଢ଼ିଆ ଫ୍ଲେଭର ନେଇ ଆସିବ। ହଉ ତାହେଲେ ଚାଲ ଶୋଇବା ନା କ'ଣ କହୁଛ?
ହଁ।
ପିଉ, ସମସ୍ତେ ବାଏ ବାଏ କହିଦେ। ବାଏ ବାଏ, ବାଏ ବାଏ। ସେ ହସୁଛି, ହସି କରିକି ବାଏ ବାଏ। ସେ ଆଜି ମୋ ପାଖରେ ବାଏ ବାଏ କହିଦେ। ବେଶୀ ଟାଟା କରିଥିବ। ବାଏ ବାଏ। ହଉ ଦେଖୁନା, ସେ ଶୋଇବ ବୋଲି ପୁରା ପାଗଳ ହେଇଗଲେ। ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା, କାହିଁକିନା ଏତେ ଜୋରସେ ନିଦ ଲାଗିଲାଣି ଯେ ମାନେ କହି ହେଉନି, ବହୁତ ଜୋରସେ ନିଦ ଲାଗିଲାଣି। ତାପରେ କାମ ପ୍ରେସର ଜୋରସୋରେ, ଗୋଟେ ଭାରି ବାସନ ମୁଁ ଧୋଇ ସାରିଲି, ଆଉ ଗୋଟେ ଭାରି ଖାଇସାରିଲା ପରେ ବିଶ୍ୱ ଧୋଇଲେ, ମାନେ ଭାରି ଭାରି ବାସନ ବି ଧୁଆ ଚାଲିଛି, ଉପରେ ଉପରେ କାମ ବି ପ୍ରେସର। ତ ଚାଲନ୍ତୁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ତ ଦେଖା ହବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ଯଦି ଫାର୍ଷ୍ଟ ଟାଇମ୍, ଆରେ
ନାଇଁ ନାଇଁ କହୁଛ।
ଯଦି ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ କ'ଣ କରିବେ ପିହୁ? ପିହୁ କହୁଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବାଏ।
ପିହୁ କହିଦେ ବାଏ ବାଏ।
Bye bye.